ସରକାର ତ ଆମ ଗରିବ ଗୁରୁବାଙ୍କ ପାଇଁ ଏ ସୁବିଧା କରିଛି, ଆମେ ଏଥିରେ ଯିବୁ, ତୀର୍ଥ ବୁଲିକିରି ଆସିବୁ। ବହୁତ ଇଚ୍ଛା ଥିଲା, ଆମେ କ'ଣ ଯାଇପାରିଥାନ୍ତୁ? ଗୋଟେ ସୁବିଧା ଜୁଟିଲା। ଏ ଆମ ପଞ୍ଚାୟତରୁ 2 ଜଣ।
ସେତେବେଳେ କରିଥିଲେ ନବୀନ ସରକାର, ସିଏ ମାନେ କରିଥିଲେ, କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରୁ 5 ଜଣ 10 ଜଣ ଏମିତି ନେଉଥିଲେ। ଏମାନଙ୍କର ଗୋଟିଏ ଗୋଟିଏ ଆସୁଛି।
ଦିଙ୍କର ଦେଲୁ, ମୋ ଭଉଣୀ ଦେଲେ ଜଣେ, ମୋର ଦେଲେ, 2 ଜଣ ଦେଲୁ। ଆଉ ତାଙ୍କର କୁଆଡ଼େ ରହିଗଲା, ମୋର ଆସିଗଲା। ମୁଁ କହିଲି ମୋ ଭାଗ୍ୟରେ ଅଛି ଠାକୁରଙ୍କୁ ଦର୍ଶନ କରିବାରେ। ଜୟ ଜଗନ୍ନାଥ ମୁଁ ଡାକିକି ଆସିଥିଲି।
ଖାଇବା ପିଇବା କ'ଣ ଅସୁବିଧା ଅଛି? ଏମିତି ଘରେ ବି ଆମେ ଖାଉନୁ।
ଆଜ୍ଞା, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି। ଆଉ ପଇସା ପତ୍ର ତ ଆମେ ଦେଇକିରି ଯାଇପାରିବୁନୁ, ତେଣୁ ସରକାରଙ୍କ ତରଫରୁ ତୀର୍ଥ ଇଏ ପାଇକିରି ମୁଁ ବହୁତ ଖୁସି ଆନନ୍ଦିତ ଅଛି। ଆମେ ତ ସବୁଠି ଇଚ୍ଛା ଅଛି, ହେଲେ ଠାକୁରଙ୍କ ଦୟାରୁ ଆମକୁ ଅଯୋଧ୍ୟା ବାରାଣାସୀ ଆସିଲା, ଆମେ ସେଇଠିକି ଯାଉଛୁ। ଆଉ ନୂଆ ସରକାର ସବୁ ବହୁତ ସୁବିଧା ଦେଇ କରିଛନ୍ତି, ଆଉ ମୁଁ ସବୁ ପ୍ରକାର ସୁବିଧା ପାଉଛି। ପ୍ରାର୍ଥନା କରିବି ନିଜ ବିଷୟରେ, ଠାକୁରଙ୍କୁ ଟିକେ ଡାକିବି, ଆଉ ଇଏ ସରକାର କେମିତି ଭଲରେ ରହୁ କହିବି, ଏତିକି ତ କହିବି। ଘରେ ମୋ ସ୍ତ୍ରୀ ଅଛି, ପୁଅ ଅଛି, ବୋହୂ ଅଛି। ଆଉ ସ୍ତ୍ରୀ ଟିକେ ରୋଗଗ୍ରସ୍ତ, ତେଣୁ ତାକୁ ସାଙ୍ଗରେ ଆଣିପାରିଲି ନାହିଁ। ଆଉ ତାଙ୍କୁ କହିଛି ମୁଁ ଯାଉଛି, ମୋ ଠାକୁରଙ୍କର ଆଶୀର୍ବାଦ ଆସିଲାଣି, ମୁଁ ଯିବି। ଆଉ କହିଛନ୍ତି 6 ଦିନ ଯିବା ଆସିବା ରହଣି ସମୟ ତମର।
ସରକାର ତ ଆମ ଗରିବ ଗୁରୁବାଙ୍କ ପାଇଁ ଏ ସୁବିଧା କରିଛି, ଆମେ ଏଥିରେ ଯିବୁ, ତୀର୍ଥ ବୁଲିକିରି ଆସିବୁ। ଆଉ କ'ଣ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆମର କେମିତି ହଉ, ଏଇଗୁଡ଼ା ସବୁ ଯାଇକିରି ଇଏ କରିବା କଥା। ଆଉ କ'ଣ ଆଉ ଆମେ କହିବୁ? ବହୁତ ଇଚ୍ଛା ଥିଲା, ଆମେ କ'ଣ ଯାଇପାରିଥାନ୍ତୁ? ଗୋଟେ ସୁବିଧା ଜୁଟିଲା। ଏ ଆମ ପଞ୍ଚାୟତରୁ 2 ଜଣ, ମୋର ଏକୁଟିଆ ଉଠିଥିଲା, ମୁଁ ଆଉ ଯାଇପାରୁନଥିଲି। ଯାହା ହଉ ତା କଥା ଶୁଣିଲାଠୁ ଏଇ ଇଏ ହେଲେ, ଏଠି ଆସିଲା ବେଳକୁ ସବୁ ସାଙ୍ଗ ହେଇଗଲା। ଯିବା ଆସିବା ପାଇଁ ଏଇ ପ୍ରସେସନ ଯେମିତି ଇଏ ହୁଏ ସବୁ ହେଇଛି। ଖାଇବା ପିଇବା କ'ଣ ଅସୁବିଧା ଅଛି? ଏମିତି ଘରେ ବି ଆମେ ଖାଉନୁ। ଦି ଇଏଙ୍କୁ ମୋହନ ବାବୁ ଆଉ ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଏମିତି ଯାଉଛୁ ରାମ ମନ୍ଦିର ଦେଖିକି, ଅଯୋଧ୍ୟା ବାରାଣସୀ ବୁଲିକି ଆସିବୁ, ଯାଉଛୁ ଦେଖିକି ଆସିବୁ। ଆଉ କିନ୍ତୁ ଆମେ ତ ଗରିବ ଲୋକ, ଆମେ ସେମିତି କିଛି ପଇସା ପତ୍ର ଖର୍ଚ୍ଚ କରିବାର ନାହିଁ ଆମର ସେମିତି। କିନ୍ତୁ ଏଇଟା ମୋହନ ସରକାର ଯେଉଁ କରିଛନ୍ତି ବହୁତ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଖୁସିରେ ଯାଉଛୁ, ବୁଲିବାଲିକି ଆସିବୁ। ଆମେ ସେତେବେଳେ ଦେଖିଥିଲୁ, ପୁରା ଯାଇଥିଲୁ ଯେତେବେଳେ ଅଯୋଧ୍ୟା, ସେତେବେଳେ ସବୁ ଭାଙ୍ଗି ଭୁଙ୍ଗି ପଡ଼ିଥିଲେ, ଦେଖିନଥିଲୁ। ଅନେକ ଦିନ ପରେ ଯେ ହେଇଛି, ତେଣୁକରି ଠାକୁରଙ୍କୁ ଡାକୁଥିଲୁ ଟିକେ ନେଇକି ତୁମ ଜାଗା ଟିକେ ଆମକୁ ଦେଖେଇ ଦିଅ। ସବୁ ଖାଇବା ପିଇବା ରହିବା, ଆମକୁ ଗାଇଡ଼ିଂ କରିବା, କେଉଁଠି ରହିଲୁ, କେଉଁଠି ବସିଲୁ, କେଉଁଠି ଉଠିଲୁ, ସବୁ ସୁବିଧା କରିଛନ୍ତି। ସୁବିଧା ସବୁ କରିଛନ୍ତି ସରକାର, ଏଥିପାଇଁ ଧନ୍ୟବାଦ ସରକାରଙ୍କୁ। ଏଇଆ ଗୋଟେ କଲେ ଯେ ଯେଉଁ ଲଟେରୀ ସିଷ୍ଟମ୍ ଗୋଟେ କଲେ, ବହୁତ ଲୋକଙ୍କର ଆଶା ଆକାଂକ୍ଷା ରହିଯାଉଛି। ଗୋଟେ ଗୋଟେ ପଞ୍ଚାୟତର ଯଦି 100 ଜଣ 50 ଜଣ ପକେଇଛନ୍ତି, 5 ଖଣ୍ଡି ଗାଁର ଗୋଟିଏ ଲୋକର ଆସୁଛି ଲଟେରୀ ସିଷ୍ଟମ୍। ଏଇଗୁଡ଼ା କରିଛନ୍ତି, ଟିକେ ଅସୁବିଧା ହେଉଛି। ସେତେବେଳେ କରିଥିଲେ ନବୀନ ସରକାର, ସିଏ ମାନେ କରିଥିଲେ, କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରୁ 5 ଜଣ 10 ଜଣ ଏମିତି ନେଉଥିଲେ। ଏମାନଙ୍କର ଗୋଟିଏ ଗୋଟିଏ ଆସୁଛି। ଯଦି 100 ଜଣ 50 ଜଣ ପକେଇଛନ୍ତି, 50 ଜଣରେ ଗୋଟିଏ ଆସୁଛି। ମନ ସେଇ ସକାଶେ ଲୋକ ଦୁଃଖ କରୁଛନ୍ତି ବହୁତ, ଗରିବ ଲୋକମାନେ। ପରିବର୍ତ୍ତନ ସରକାର ଯଦି ଏଇଟା କରନ୍ତେ ଗୋଟେ କିଛି, ଆଉ ଗରିବ ଲୋକମାନେ ଉପକୃତ ହୁଅନ୍ତେ। ବହୁତ ଅଶାନ୍ତି ହେଉଛନ୍ତି ଗରିବ ଲୋକରା, ଯେଉଁରା ପକେଇଛନ୍ତି ଯାଇପାରିବେନି, ତେଣୁକରି ସେମାନେ ଅଶାନ୍ତି ହେଉଛନ୍ତି। ସରକାର ଯଦି ଏଇଗୁଡ଼ାକ କରନ୍ତେ, ଯେମିତି ନବୀନ କରିଥିଲା, ନବୀନ ସରକାର ଯେମିତି ସିଏ କରିଥିଲେ, ଇଏ ଯଦି ସେଗୁଡ଼ା କରନ୍ତେ, ଲଟେରୀ ସିଷ୍ଟମଟା କରିଛନ୍ତି ଯେଉଁ, ସେଗୁଡ଼ା ଟିକେ ଅସୁବିଧା ହେଉଛି। ନହେଲେ ଖାଇବା ପିଇବା ରହିବା ସବୁ ବହୁତ ସୁବିଧା।
ଆଉ ଆସିଛୁ ତ ଖୁସିରେ ଆସିଛୁ ଠାକୁରଙ୍କ ଦୟାରୁ। ଏ ଦ୍ୱାରିକା ଯିବୁ, କାଶୀ ବିଶ୍ୱନାଥ ଯିବୁ, ବୁଲିକି ଆସିବୁ। ଅଯୋଧ୍ୟା, ହଁ ଅଯୋଧ୍ୟା, ହଁ ହଁ ହଁ, ରାମ ମନ୍ଦିର ହେଇଛନ୍ତି, ନୂଆ ହେଇଛି। ଆମେ ପୁରୁଣା ବୁଲିକି ଆସିଥିଲୁ ପୁରୁଣା ବେଳେ, ନୂଆ ମନ୍ଦିର ଯାଉଛୁ, ଠାକୁରଙ୍କର ଆଶୀର୍ବାଦରୁ ଯାଉଛୁ, ବୁଲିକି ଆସିବା। ଆଉ ମୋହନ ସରକାର ତ କଟକର, ମୋଦି ସରକାର ତ ଦିଲ୍ଲୀର, ଆଉ ତାଙ୍କରି ପାଇଁ ଏତେ କଥା। ଆଉ ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସୁବିଧା କରିଛନ୍ତି। ଆଉ ଆସିବାର ଯେଉଁ ବାଜା ବଜେଇ ସବୁ କରୁଛନ୍ତି, ମାନେ ମନ୍ତ୍ରୀ ଲୋକ ଯେମିତି ଆସନ୍ତି ସମ୍ମାନ, ସେମିତି ସେ ସମ୍ମାନ ଦେଉଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଠି ସୁବିଧା ଗଲେ ଜାଣିବା, ଆମେ ତ ଯାଇନୁ। ଏଠି ତ ଯେତିକି ହେଉଛି ବହୁତ ବଢ଼ିଆ ହେଉଛି, ଦେଖୁଛି ଘର କଥା ଭୁଲି ଯାଉଛି, ଆସିଛୁ ତ।
ଚୌଦ୍ୱାର ଶଙ୍କରପୁର ଆସିଛି, ଶଙ୍କରପୁର ଆସିଛି। ବହୁତ ଇଚ୍ଛା ଥିଲା ଯିବୁ ବୋଲି, ଆଉ ପକେଇଲୁ ଯେ ଅନଲାଇନରେ ଆସିଲାନି। ବାଧ୍ୟ ହେଇକି ସେଇଠୁ ପୁଅକୁ ନେଇକି ଆସିଲି, ପୁତୁରାକୁ ପୁଅକୁ। ମୁଁ କହିଲି ଚାଲ କହିବ, ଆଉ ଆମର ଯେମିତି ହବ, ମୁଁ ଆସିଛି ଏତେ କଷ୍ଟ କରିକି, ମୁଁ ଯେମିତି ହଉ ଯିବି, ଠାକୁରଙ୍କୁ ଦର୍ଶନ କରିବି। ଭାରି ଇଏରେ ଆସିଛି ଖୁସି ହେଇକି। ଏଠି ଯେତେବେଳେ ନ ଆସିଲା, କହିଲେ ଆସିନି, ତାଙ୍କ ସବୁ ପଳେଇ ଆଇଲେ ବସରେ, ଆଉ ମୁଁ ରହିଗଲି ଏକା। ପୁଅ କହିଲା କ'ଣ କରିବା? ଆଉ ଗୋଟେ କାମ କରିବା, ଦେଖିବା ପଛକୁ ରହିବା, ସେମାନେ କହୁଛନ୍ତି ପଛୁ ରୁହ, ଦେଖିବା କରିବା। ଆଉ ଏଠୁ ପଛକୁ ରହିଲୁ, ଆଧାର କାର୍ଡ଼ ପଛରେ ଦେଲୁ, ଦିଙ୍କର ଦେଲୁ, ମୋ ଭଉଣୀ ଦେଲା ଜଣେ, ମୋର ଜଣେ, ଦୁଇ ଜଣ ଦେଲୁ। ଆଉ ତାଙ୍କର କୁଆଡ଼େ ରହିଗଲା, ମୋର ଆସିଗଲା। ମୁଁ କହିଲି ମୋ ଭାଗ୍ୟରେ ଅଛି ଠାକୁରଙ୍କୁ ଦର୍ଶନ କରିବାରେ। ଜୟ ଜଗନ୍ନାଥ ମୁଁ ଡାକିକି ଆସିଥିଲି, ଆଉ ଠାକୁର ଜୟ ସୀତାରାମ ଯେ ମୋତେ ନଉଛନ୍ତି। ତୋର ହେଲାନି, ଆଉ ମୁଁ କ'ଣ କରିବି? ଆଉ ତୋର ମୋର ପକେଇଥିଲେ, ଆଉ ଭାଗ୍ୟ ଆମର ଶଙ୍କରପୁର, କଟକ ଚୌଦ୍ୱାର ଶଙ୍କରପୁର ଆଉ ରାମ ମନ୍ଦିର ହେଇଛି, ଦେଖିବା ପାଇଁ ଯାଉଛୁ ସେଠୁ। ଆଉ ଗୋଟେ ନେବେ ଠାକୁରଙ୍କର ଡୋରି ଲାଗିଲା। ମୁଁ କହିଲି ମୋର ଡୋରି ଲାଗିଲା, ତୋର ଲାଗିଲାନି। ଆଉ ମୁଁ ଭଉଣୀକି କହିଲି, ଆଉ କ'ଣ କରିବା? ସେ ଫୋନ୍ କରିଥିଲା ରାତିକି, ଦେଇ ତୁ ଗଲୁ ଭାରି ଆଉ ମୋତେ ଛାଡ଼ିଦେଲୁ। ମୁଁ କହିଲି 500 ଟଙ୍କା ଖର୍ଚ୍ଚ କରିକି ଆସିଥିଲି, ପୁଣି 500 ଖର୍ଚ୍ଚ କରିକି ଘରକୁ ଗଲି ଫେରିକି। ମୁଁ କହିଲି ମୁଁ ଆଉ କ'ଣ ଆଣିବି? ଠାକୁରଙ୍କ କଲ୍ୟାଣ ଡାକିବି, ଠାକୁର ତାଙ୍କର କେମିତି କଲ୍ୟାଣ କର, ଶୁଭ କର କେମିତି। ଆଉ ଯୋଜନା ପାଇଁ ମୋଦିକି ଧନ୍ୟବାଦ ଦେବେ, ଆଉ ଯାହା କରିଛନ୍ତି ଖୁବ୍ ଭଲ କରିଛନ୍ତି ବି। ସବୁ ଖାଇବା ପିଇବା ଆସିଲା ବେଳକୁ ବି ହେଲେ ଏବେ ବି ସୁଦ୍ଧା ଯୋଗେଇଛନ୍ତି। ଆଉ।